5 ବର୍ଷର ନାବାଳିକାକୁ ଦୁଷ୍କର୍ମ, ରାହାମା ଅଞ୍ଚଳରେ ଲଜ୍ଜା। ବାପାଙ୍କ ସହ ବନ୍ଧୁ ଘରକୁ ଆସିଥିବା 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ କାବୁ କଲା ତିର୍ତ୍ତୋଲ ପୋଲିସ। ଗୁରୁତର ନାବାଳିକାକୁ ପ୍ରଥମେ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯିବା ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ରାହାମା ଷ୍ଟେସନ ନିକଟ ଏକ ବସ୍ତିରେ। 5 ବର୍ଷର ଝିଅକୁ ସାଥିରେ ଧରି ବନ୍ଧୁ ଘରକୁ ଆସିଥିବା ଜନୈକ ବ୍ୟକ୍ତି ଝିଅକୁ ଘରେ ଛାଡ଼ି ପାଖ ବଜାରକୁ ଆସିଥିବା ବେଳେ କାମାନ୍ଧ ଯୁବକର ଦୃଷ୍ଟି ପଡ଼ିଥିଲା ନାବାଳିକା ଝିଅଟି ଉପରେ। ସେହି ବସ୍ତିର ସ୍ୱର୍ଗତ ପୁରିଆ ଦାସଙ୍କ ପୁଅ ମନୋଜ ଦାସ, ବୟସ 35 ବର୍ଷ, ବିବାହିତ, ନାବାଳିକାକୁ ଏକାକୀ ଦେଖି ଘରେ ବସି ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଝିଅର ଚିତ୍କାର ଶୁଣି ସାହିର ଅନ୍ୟମାନେ ପହଞ୍ଚି ଯିବାରୁ ଅପରାଧୀ ଫେରାର ହୋଇଯାଇଥିଲା। ସୂଚନା ଅନୁଯାୟୀ, ଅପରାଧୀ ଜଣଙ୍କ ପୂର୍ବରୁ ଅନେକ ଯୌନ କେଳେଙ୍କାରୀ କାର୍ଯ୍ୟ କରିଥିବା ଜଣାପଡ଼ିଛି। ଏକ ନାବାଳକକୁ ଏକୁଟିଆ ପାଇ ତା ସହ ଅପ୍ରାକୃତିକ ଯୌନ କ୍ରିୟା କରି ଧରାପଡ଼ିବା ପରେ ସାହିରେ ଅର୍ଥ ଦଣ୍ଡ ଦେଇ ଛାଡ଼ି ଦେଇଥିଲେ। ପୁଣି ଘଟଣାର ପୁନରାବୃତ୍ତିକୁ ନେଇ ବସ୍ତିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଖୋଜାଖୋଜି କରିବା ପରେ ପଙ୍କପାଳ ନିକଟରୁ କାବୁ କରି ତଦନ୍ତ ଜାରି ରଖିଛି।
ସେ ଆଜିକି 6 ମାସ 7 ମାସ ହେଲାଣି ଆସେ।
6 ମାସ କାଇଁ, ପ୍ରାୟ ତ ମୁଁ ଦେଖେ। ଆଉ ସବୁବେଳେ ମୁଁ ଦେଖେ।
ନାଇଁ, ସେ ଏମିତି ବୁଲିକିରି ଆଜ୍ଞା ମାଗିକିରି ଖାଏ, ପିନ୍ଧି କିନ୍ତୁ କାହା ଘରକୁ ସିଏ ଆସେ ଏପର୍ଯ୍ୟନ୍ତ ପଚାରୁନ
ଲୋକ ଖାଇବା। ଲୋକଟା ତ ତାଙ୍କର ଗାଁ ଗଣ୍ଡା ଗଲେ ତାଙ୍କର ତ ଏଇ ତାଙ୍କର କାମ। ଦି ସାହି ଲୋକ
ଦି ସାହି ଲୋକ ନମିନିକି ଧରିକିରି ଆମେ ପୋଡ଼ିଦବୁ ସାର୍। ଆମ ପିଲା କେମିତି ଉପକୃତରେ ରହିବେ?
ଆମେ ରାଜି।
ଆମ ପିଲା ଯେମିତି ଭଲରେ ରହିବେ।
ସେଭଳିଆ ଲୋକଙ୍କୁ ବଞ୍ଚିବାର ଚାନ୍ସ ହିଁ ନାହିଁ।
ହଁ, ଆମ ପିଲା ଯେମିତି ଭଲରେ ରହିବେ। ଆମେ ଭିକ ଦୁଃଖ ମାଗିକିରି ଆମ ପିଲାକୁ ଚଳଉଛୁ।
ମାଉସୀ, 3 ବର୍ଷ ଝିଅକୁ ଯଦି
ଆମ ପିଲା କାହିଁ ସ୍କୁଲକୁ ଯାଉଛନ୍ତି, ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। କଣ ହେଲେ ଆମେ କେମିତି ରହିବୁ? ରକ୍ତ ଫୁଟୁଛି, କେମିତି ସାହିରେ ଆମେ ବଞ୍ଚିବୁ?
ଦୁଃଖ ଧନ୍ଦା ଲୋକ।
ଆମକୁ ଆଇନ ଦିଅ।
ଏ ମାଉସୀ, ଗୋଟାଏ ଆମେ ଦେଖେ କାମ କରିବା ଲୋକ ନା ନାଇଁ? ତମେ ଗାଁ ଗଣ୍ଡା ଯାଉଛ।
ଆମେ
ମୁଁ ହେଉଛି ତାଳପଡ଼ା ପଞ୍ଚାୟତର ଏକ୍ସ ନୋମିନି ସାକରା ଟୁଡୁ। ଏବେ ମୁଁ ଗୋପିଆକୁଦ ପଞ୍ଚାୟତରେ ଷ୍ଟାଣ୍ଡିଂ ଅଛି। ଆଉ ମୁଁ କାଲି ଶୁଣିବାକୁ, ରାତିରେ ତ ଶୁଣିନଥିଲି, ସକାଳେ ମୋତେ ଏମାନେ ଲୋକ କହିଲେ, ସାହି ଲୋକ ନା ମଇନା ଦାସ ଏମିତି ମନୋଜ ଦାସ, ତା ଝିଅର ନାଁ କ'ଣ ମୁଁ ଜାଣିନି, କିନ୍ତୁ ତା ବାପା ନାଁ ହେଉଛି ଲକ୍ଷ୍ମଣ ଦାସ। ସେ ଏଇଠି ତାଙ୍କ ଘର, ସେ ଲକ୍ଷ୍ମଣ ଦାସର ଘର ହେଉଛି ଜଗତସିଂହପୁର। ଏଇଠି ତାଙ୍କର ତ କେଳା ଲୋକ, ଏଇଠି ଦୁଃଖ ଧନ୍ଦା କରନ୍ତି। ଏଇଠି ତାଙ୍କର ବନ୍ଧୁ ଘର, ଏଇଠି ରହୁଥିଲେ, ରହିକି ଏଇଠି ଦୁଃଖ ଧନ୍ଦା କରନ୍ତି। କାଲି କ'ଣ ଯାଇଥିଲା ଆସ୍କାବଟି ପିଇବାକୁ, ସିଆଡ଼େ 10ଟା 11ଟା ରାତିରେ ତାକୁ ପିଆଇକିରି, ତା ବାପାକୁ ପିଆଇଛି, ସେ ଲୋକ ପିଇଛି, ସେ ଛୋଟିଆ 3-4 ବର୍ଷର ଝିଅ ହେବ, ସେ ତାକୁ ରେପ୍ କରାହେଇଛି। ଆଉ ରେପ୍ କରାହେଇଛି ଏତେ ଜୋର ସେ ଝିଅର ବ୍ଲିଡ଼ିଂ ହେଉଥିଲା। ଆଜି ସକାଳେ ତାକୁ ଅଟୋ କରିକି ତାକୁ ମେଡ଼ିକାଲ ଦିଆ।
କେମିତି କଣ ଜାଣିଲେ?
ମୁଁ ଆଜି ସକାଳେ ଯେ ସାହି ଲୋକ ଯେତେବେଳେ ହଲା ଚୁଲା ହେଇଛି, ମୋତେ ଯେତେବେଳେ ଯାଇ କହିଛନ୍ତି, ମୁଁ ସେତେବେଳେ ଦୌଡ଼ିକି ଆସିଲା ବେଳେ ସେ ସେତେବେଳକୁ ଝିଅକୁ ପଠାଇ ସାରିଲାଣି ଅଟୋରେ।
ସେ କୁଆଡ଼େ ଫେରାର ଅଛି?
ହଁ, ସେ ଲୋକଟା। ତାପରେ ଆମେ କହିଲି, ରେ ହାଲା କରନା, ପୁଲିସ ବାଲାକୁ କଲ୍ କରାହେଇଛି, ଥାନାକୁ ଇନଫର୍ମ କରାହେଇଛି, ସେ ଆଉଥିବେ, ତୁମେ ହାଲା କରନା। ହେଲେ ବି ଲୋକ ଶୁଣିଲେନି। କହିଲେ ଆମେ ଧରିକି ରଖିଦେବୁ, କୁଆଡ଼େ ପଳେଇବ। ସେ ଦୌଡ଼ା ଦୌଡ଼ି ଆଇଲା ବେଳକୁ ସେ ଏପଟେ ବାରିପଟ ଦେଇକି ଦୌଡ଼ିକି ପଳେଇଲା କୁଆଡ଼େ। ଆଉ ଏପର୍ଯ୍ୟନ୍ତ ଆମେ ଖୋଜାଖୋଜି ଚାଲିଛୁ।
କଣ କରୁଛ?
ଆମେ ଦାବି କରୁଛୁ ଏଇ, ଆଜି ଯେହେତୁ 3 ବର୍ଷର ଝିଅଟାକୁ ସେ ମାନିଲାନି, ଏଇ ସାହିରେ ଲୋକ କେମିତି ବଞ୍ଚିବେ? ଆମେ ମାନେ ତ ମୁଁ ବି ଗୋଟେ ଯିଏ ବି ତ ଏଇଠି ଦୁଃଖ ଧନ୍ଦାକୁ ସକାଳେ ରାତି ପାଇଲେ ଦୁଃଖ ଧନ୍ଦାକୁ ଯାଆନ୍ତି, କାହା ଭରସାରେ କେମିତି କ'ଣ ରହିବେ? ସେ ସାହିରେ ଏମିତି ଯଦି ହେଉଛି, ତାହେଲେ ଆମେ କେଉଁ ଭରସାରେ ଛୁଆମାନଙ୍କୁ ଛାଡ଼ିକି ଆମେ କୁଆଡ଼େ ଯିବୁ? ମୁଁ ସେଇଥିପାଇଁ ମୁଁ ଆଶା କରୁଛି, ଯଦି ତାକୁ କଡ଼ା ଯଦି ତାକୁ ଦିଆଗଲା, ମୁଁ ସେଇ ଆଶା କରୁଛି ସେତିକି କଡ଼ାକଡ଼ି ତାକୁ ଆଇନ ଦଣ୍ଡିତ କରାଯାଉ। ଯଦି ନ ଦଣ୍ଡିତ ନ କରାହବ, ଆମେ ଦି ସାହି ଦି ପକ୍ଷରୁ ସାହିର ତାଳପଡ଼ାର ମିଶିକିରି ଆମେ ତାକୁ ଦଣ୍ଡିତ କରିଦେବୁ। ରାଜରାସ୍ତାରେ ଓହ୍ଲେଇକିରି ତାକୁ ଆମେ ପୁରା ନିଆଁ ଲଗେଇଦେବୁ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ ଯଦି।
ମୋ ନାଁ ହେଉଛି ଗୌରାଙ୍ଗ ଚରଣ ଦାସ। ମୁଁ ଜଗତସିଂହପୁର ଜିଲ୍ଲାର ଏ କେଳା ସମ୍ପ୍ରଦାୟ ଦଳିତ ସମାଜର ପ୍ରେସିଡେଣ୍ଟ ଅଛି। ଆଉ ଏ ଯେଉଁ ରାମ ତାଳପଡ଼ାର ଏ ଯେଉଁ ମନୋଜ ଦାସ, ସେ ମନୋଜ ଦାସ ଇଏ କେସ୍ ନେଇକରି ଆଜିକି 5ଟା 6ଟା କେସ୍ ହେଲାଣି। ମଝିରେ ଗୋଟେ ପୁଅ ପିଲାକୁ ନେଇକି ଟ୍ରେନ୍ ଲାଇନ୍ ଉପରେ ରେପ୍ କରିଥିଲା। ତାପରେ ଗୋଟେ ସ୍ତ୍ରୀ ଲୋକ ସୁଦାମ ସ୍ତ୍ରୀ ପାଖକୁ ପଶିଯାଇଥିଲା। ବିଭିନ୍ନ ପ୍ରକାର ଏମିତି ତିନି ଚାରିଟା କେସ୍ କଲାଣି। ଏବେ କାଲି ରାତିରେ ଏ ଯେଉଁ ଆମର ଛୋଟ ଝିଅକୁ, 4-5 ବର୍ଷର ନାବାଳିକ ଝିଅକୁ ଏଭଳି ରେପ୍ କରିଛି ଯେ ସେ ବ୍ଲିଡ଼ିଂ ହେଉଛି, ସେ ବଞ୍ଚିବ କି ମରିବ। ଏବେ ମେଡ଼ିକାଲରେ ସେ ତାର ମରଣ ସହିତ ସଂଗ୍ରାମ କରୁଛି। ଆଉ ଆମେ ସେ ଆସାମୀକି ଖୋଜିଛୁ, ପୋଲିସ ବାଲା ଆସିଥିଲେ, ପୋଲିସ ଖୋଜ ଖବର କରୁଛନ୍ତି, ଏପର୍ଯ୍ୟନ୍ତ ଆସାମୀ ମିଳିନି, ସେ ଫେରାର ହେଇ ଅଛି। ଆମେ ସମସ୍ତେ ଚେଷ୍ଟା କରୁଛୁ ତାକୁ ଧରିବା ପାଇଁ। ଆଉ ସେ ଧରା ପଡ଼ିଲା ପରେ ସରକାର ଆଇନ ଅନୁସାରେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଇକିରି ତାକୁ ଫାଶୀ ଖୁଣ୍ଟକୁ ଝୁଲାଯାଉ, ନହେଲେ ଏଭଳି ଲୋକ ରହି।
ଆମ ଦେଶର କଳଙ୍କ, ଆମ ଜାତିର କଳଙ୍କ, ଆମ ସମାଜ ଆମେ ଚଳିପାରିବୁନୁ। ତାକୁ ଆମକୁ ଆମେ ଫାଶୀ ଖୁଣ୍ଟକୁ ଝୁଲିବା ପାଇଁ ଆମେ ଦାବି କରୁଛୁ। ଆଉ ଯଦି ଆମ ଦାବିଟା ପୂରଣ ନ ହେବ, ଆମେ ଦୁଇଟା ବସ୍ତିର ଲୋକ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମ ନିଆଁ ଲଗେଇବୁ ସାର୍।
କେସ୍ ନୁହଁ ଆଜ୍ଞା, ଗୋଟାଏ କେସ୍ ନୁହଁ, ଗୋଟାଏ 8 ବର୍ଷ ପୁଅକୁ ରେପ୍ କରିଦେଲା ଏଇ ରିସେଣ୍ଟ। ତାଙ୍କ ସାହିରେ କ'ଣ ବସିଲେ, ମିଟିଂ କଲେ, ଜରିମାନା କାଢ଼ିଲେ, ତଥାପି ସେ ମାନିଲାନି, ପୁଣି ଏବେ କଲା। ତାହେଲେ ଇଏ ଲୋକ ତ ଥାନାକୁ ଯାଉଥିବ, ଇଏ ରିଲିଜ ହେଇକି ଆଉଥିବ, ପୁଣି ଏମିତି କାଣ୍ଡ କେତେ କରିବ? କେତେ ଲୋକଙ୍କର ଜୀବନ ସେ ନେବ? ତେଣୁକରି ଆମେ ଏବେ ଦି ପକ୍ଷରୁ ଲୋକ, ଦି ସାହିରୁ ଲୋକ ଆମେ ନିର୍ଦ୍ଧାର୍ଯ୍ୟ କରିଛୁ ଯେ ସେ ଲୋକ କଡ଼ାରୁ କଡ଼ା ତାକୁ ଦଣ୍ଡିତ କରାଯାଉ। ଆଉ ଯଦି ନ କରାଯାଉ, ତାହେଲେ ଆମେ ତାକୁ ଦଣ୍ଡିତ କରିବୁ। ସେତେବେଳେ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଚୟଙ୍କ ସହିତ ପାରାଦୀପରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।